ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ନୀତି ଦର୍ଶନ କରୁଥିଲେ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାମଲୀଳା ଜାରି ରହିଛି। ସେହି ଅବସରରେ ଆଜି ସୀତା ଚୋରି ନୀତି ଅନୁଷ୍ଠିତ ହେବା। ଏହି ପରିପ୍ରେକ୍ଷୀରେ କୁଣ୍ଢାଇମେଣ୍ଟ ସାହିରୁ ମାୟା ରାବଣ ବାହାରି ଜଗନ୍ନାଥ ବଲ୍ଲଭ ଯିବ ଏବଂ ସେଠାରେ ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ସମୟ ହେଇଛି ଭକ୍ତ ଅନୁଭୂତିର। ଆମ ଗହଣରେ ଅନେକ ଭକ୍ତ ମଧ୍ୟ ଆସି ପହଞ୍ଚିଗଲେଣି। ସେମାନଙ୍କର ଅନୁଭୂତିକୁ ସାଉଁଟିବା। ଭିନ୍ନ ଭିନ୍ନ ଭକ୍ତ, ଭିନ୍ନ ଭିନ୍ନ ଅନୁଭୂତି। ଆସନ୍ତୁ ଜାଣିବା ଭକ୍ତମାନଙ୍କର ବ୍ୟଥା, ଭକ୍ତମାନଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ସାମ୍ନାକୁ ଆଣନ୍ତୁ ମା। କୋଉ ଆପଣଙ୍କ ନାଁ କ'ଣ,
ମୋ ନାଁ ସଙ୍ଗୀତା ଦାସ, ଅନୁଗୁଳରୁ ଆସିଥିଲି।
କେଉଁଠୁ ଆସିଛନ୍ତି ଆପଣ? ଆଜି ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଆସିଛନ୍ତି ନା ପୂର୍ବରୁ ଆସି ଦର୍ଶନ?
ନା ଆଜ୍ଞା, ମୋତେ ଯେତେବେଳେ ସମୟ ମୁଁ ଚେଷ୍ଟା କରେ ସବୁବେଳେ ଆସିବା ପାଇଁ। କଣ କହିବି ଆଜ୍ଞା, ଜଗନ୍ନାଥଙ୍କ ଲୀଳା ତ କହିହେବନି। ମୁଁ ବି କେବେ ତାଙ୍କ ଆଖିକୁ ତ ମିଶେଇକି ଚାହିଁ ବି ପାରେନି। ବହୁତ ଅଛି ଅନୁଭୂତି, ତା ଭିତରେ ମୁଁ ଗୋଟେ ଅନୁଭୂତି କରୁଛି। ଗଲା ବର୍ଷ ମୋର ଆନିଭର୍ସରୀ ଥାଏ, ତ ମୁଁ ଆସିକି ଶ୍ରୀମନ୍ଦିରରେ ପହଞ୍ଚିଲି। ଦେଖିଲି ଶ୍ରୀମନ୍ଦିର ପୁରା ଫାଙ୍କା ପଡ଼ିଛି, କେହି ଲୋକ ନାହାନ୍ତି। ଏତେ ବଡ଼ ମନ୍ଦିର ଭିତରେ କେହି ଲୋକ ନଥିଲେ। ତ ଆମେ ହଜବେଣ୍ଡ ୱାଇଫ ମୁଣ୍ଡିଆ ମାରିକି ତା ଭିତରୁ ବାହାରି ଯାଉଥିଲୁ। ଜଣେ ପଛରୁ ନନା ଡାକିଲେ, ଆମ ହଜବେଣ୍ଡଙ୍କ ନାଁ ସଞ୍ଜୟ, ତାଙ୍କୁ ଡାକିକି ଡାକିଲେ, ସଞ୍ଜୟ ବାବୁ, ସଞ୍ଜୟ ବାବୁ। ତ ଆମେ ଆଉ ଏତେ ଧ୍ୟାନ ଦେଲୁ ନା, ଏତେ ବଡ଼ ଜାଗାରେ ଆମକୁ ବା କିଏ ଚିହ୍ନିବ। ତ ଆମେ ତାକୁ ଟିକେ ଦେଖା ଅଣଦେଖା କରିକି ପଳେଇଲୁ। ସେ ପୁଣି ଡାକିଲେ, କହିଲେ ସଞ୍ଜୟ ବାବୁ। ତମ ହଜବେଣ୍ଡ ବୁଲିକି ଦେଖିଲେ, କହିଲେ ଆଜ୍ଞା ମୋତେ ଡାକୁଛନ୍ତି ନା? ହଁ। କହିଲେ ଆଜ୍ଞା କିଏ, ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ନା ନା, ଆପଣଙ୍କୁ ମୁଁ ଚିହ୍ନିଛି, ଆସନ୍ତୁ। ମୁଁ କହିଲେ ମନ୍ଦିର ଦର୍ଶନ କରିସାରିଲେଣି? ଆମେ କହିଲୁ ହଁ ଆଜ୍ଞା, ଦର୍ଶନ କରିସାରିଲୁଣି, କିନ୍ତୁ ପୁରା ଦର୍ଶନ କରିପାରିଲୁନୁ। ସେ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଦର୍ଶନ କରେଇଦେବି। ତ ଆମେ ଠିଆ ହେଲୁ। ସେ ପଚାରିଲେ ଫାଷ୍ଟ, ଆଉ ଆପଣ ଖାଇଛନ୍ତି? ଆମେ କହିଲୁ ନା, ଆମେ ଖାଇନୁ, ଖାଇସାରିଲେ ଆମେ ଦର୍ଶନ କରିସାରିଲେ, ଆମେ ସରି ଦର୍ଶନ କରିସାରିଲେ ଆମେ ଖାଇବୁ। ସେ କହିଲେ ନା ନା, ଏମିତି ସେ କାହାକୁ ଦର୍ଶନ ଦିଅନ୍ତିନି, ଆପଣ ଫାଷ୍ଟ ଯାଆନ୍ତୁ, ଖାଇଦେଇକି ଆସିବେ, ତାପରେ ଆପଣ ଦର୍ଶନ କରିବେ। ତ ଆମେ ଯେତେ ଜିଦି କଲୁ କି ନା ଆମେ ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବୁ, ସେ ଜମାରୁ ମନା କଲେ। ତାପରେ ଆମେ ଗଲୁ, ମାନେ ଏତେ ବ୍ୟସ୍ତ ଥାଉ କି କେମିତି ଯିବୁ, କାଳେ ମାନେ ସେ ପଳେଇବେ ନନା। ତ ଆମେ ଦୌଡ଼ିକି ଯାଇକି ହଜବେଣ୍ଡ ୱାଇଫ ଅଳ୍ପ ଦୁଇଟା କ'ଣ ଅବଢ଼ା ଟିକେ ନେଇକି ବାଟିରେ ପକେଇ ଦେଇକି ପଳେଇ ଆସିଲୁ। ଆସିଲା ନନା ଠିଆ ହେଇଥିଲେ, କହିଲେ ଖାଇସାରିଲେ? ଆମେ କହିଲେ ହଁ। ତ ସେ ଭିତରେ ନେଇକି ଆମ ଦର୍ଶନ କରେଇଲେ, ବହୁତ ସମୟ ଆମ ପାଖରେ ରହିଲେ। ଆସିଲା ପରେ ତ ମୁଁ କହିଲି ନନା, ଆଉ ଆପଣ ଗୋଟେ ମୋତେ ନମ୍ବର ଟିକେ ଦିଅନ୍ତୁ, ମୁଁ ଯେବେ ବି ଆସିବି ଆପଣଙ୍କୁ ଟିକେ କଣ୍ଟାକ୍ଟ କରିବି। ତ ସେ କହିଲେ ମୁଁ ମୋବାଇଲ କେବେ ଧରେନି। ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ କ'ଣ ପଚାରିଲେ ଏଠି ଲୋକ କହିବେ ନା, ମୋତେ ପଚାରିବେ କି ଏଠି ଲିଙ୍ଗା ନନା କିଏ ଅଛନ୍ତି, ଆଉ ତାଙ୍କ ସହିତ ମୋତେ ଦେଖା କରିଦିଅନ୍ତୁ। କିନ୍ତୁ ତା ବର୍ଷଟା ତାପରେ ମୁଁ 6 ଥର ଆସିଲିଣି, ମୁଁ ଯାହାକୁ ବି ପଚାରୁଛି ନା ସମସ୍ତେ କହୁଛନ୍ତି ଏଠି ଲିଙ୍ଗା ନନା କେହି ବି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅନୁଭୂତି ପାଇଁ। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ।
କ'ଣ ଆପଣଙ୍କର ବାଲେଶ୍ୱରରୁ ଯେଉଁ ଆସିଲେ,
ବାଲେଶ୍ୱରରୁ ଆମେ, ମୁଁ ନୁହେଁ, ଆମ ସବୁ ଭାଇମାନେ ଆସିଛନ୍ତି।
ସପରିବାର ଆପଣ ଆସି ପହଞ୍ଚିଛନ୍ତି। ହଠାତ୍ ଆଜି ମାନେ ଛୁଟି କାଟିବା ପାଇଁ ନା ଜଗନ୍ନାଥଙ୍କ ଦର୍ଶନ ପାଇଁ ନା ଆଉ
ନା, ପ୍ରଭୁଙ୍କର ଦର୍ଶନ ସହିତ ବି ସମସ୍ତେ ଆସିଥିଲେ ଟିକେ ବୁଲିକି ଦର୍ଶନ କରିବା ପ୍ରଭୁଙ୍କୁ।
ଦର୍ଶନ କଲେ?
ଦର୍ଶନ କଲେ, କିନ୍ତୁ ଦର୍ଶନ କରିବା ଭିତରେ ଆଜି ହେଲା ପ୍ରଭୁଙ୍କର ଯେଟାକି ଆମର ଇଏ ଥିଲା, ତାଙ୍କର ଦୟଣା ଇଏ ଥିଲା, ସେଇଥିପାଇଁ ଟିକେ ପ୍ରସାଦ ବାହାରିବା ପାଇଁ ଟିକେ ଲେଟ୍ ବି ହେଇଛି। ଆଉ ସମସ୍ତେ ବି ପାଇଲେ ପ୍ରସାଦ, ଶାନ୍ତିରେ ବି ଦର୍ଶନ ହେଇଛି, ଭିଡ଼ ନଥିଲେ ବି ଠିକ୍ କମ୍ ସମୟ ଭିତରେ ବି ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରିଛେ। ଆଉ ସିଏ ହେଲେ ତ ସାରା ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା, ତାଙ୍କୁ ବା କ'ଣ ବା ଆମେ କହିକି ଇଏ କରିପାରିବା, ସେଇଟା ହିଁ ସତ୍ୟ। ଆଉ ସିଏ ଯେତେବେଳେ ଯାହାକୁ ଡାକିବେ, ଆଉ ସେ ତ ଅପାର, ସେ ତ ନିହାତି ତାଙ୍କ ଆଉ ସବୁ ଠିକ୍ ଅଛି। ମାନେ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ମୁଁ ଏତିକି ଟିକେ କହିପାରୁଥିବାରୁ। ଆଉ ଏଠି ତ ଯେତିକି ବି ଆସିଥିଲେ, ଆଜି ବି ସୁରୁଖୁରୁରେ ଟିକେ ଖରା ତ ସାଧାରଣତଃ ହେଉଛି, ଲୋକ ଟିକେ କଷ୍ଟ ହେଉଛନ୍ତି। ଆଉ ତାଙ୍କ ପାଖକୁ ଆସିଲେ ଟିକେ କଷ୍ଟ ସହିତ ତ ପଡ଼ିବ, ତାଙ୍କୁ ଦର୍ଶନ କରିବା ପାଇଁ ହେଲେ କଷ୍ଟ ସହିତ ପଡ଼ିବ, ଏଇଟା ସାଧାରଣ କଥା, ଏଭଳିଆ କଥା। ଆଉ କ'ଣ?
ଧନ୍ୟବାଦ ଆପଣଙ୍କର ଅନୁଭୂତି ପାଇଁ। ତ ଆମ ସହିତ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି। ତ ଆଉ କିଛି ସମୟର ଅନ୍ତରାଳ ପରେ, ମାତ୍ର 2 ମିନିଟ୍ ଅନ୍ତରାଳ ପରେ ପୁଣି ଥରେ ଆମେ ଫେରିବା